ରାଜ୍ୟରେ ଚାଲିଥିବା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆଜି ହେଉଛି ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ଦ୍ୱିତୀୟ ପର୍ଯ୍ୟାୟ ମତଦାନରେ ଭୋଟର ନିଜ ନିଜର ମତଦାନ କରୁଛନ୍ତି। କଟକ ଜିଲ୍ଲା ନିଆଳି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 33 ନମ୍ବର ଜୋନ୍ ଜିଲ୍ଲାପରିଷଦ ଅନ୍ତର୍ଗତ 8 ଗୋଟି ପଞ୍ଚାୟତରେ ଶାନ୍ତି ଶୃଙ୍ଖଳାର ସହ ମତଦାନ ଚାଲିଥିବା ବେଳେ ପ୍ରଶାସନ ପକ୍ଷରୁ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଭୋଟରମାନେ ଆଗ୍ରହର ସହ ସେମାନଙ୍କ ପସନ୍ଦର ପ୍ରାର୍ଥୀଙ୍କୁ ଭୋଟ ଦେଉଛନ୍ତି। ମାତ୍ର ଆଜି କଟକ ଜିଲ୍ଲାର ତିନିଟି ବ୍ଲକ ନିଶ୍ଚିନ୍ତକୋଇଲି, ବାରଙ୍ଗ ଓ ବଡ଼ମ୍ବା ବ୍ଲକର 1310ଟି ବୁଥରେ 10ଟି ଜିଲ୍ଲାପରିଷଦ ଆସନ, 95ଟି ସରପଞ୍ଚ, 95ଟି ସମିତି ସଭ୍ୟ ଆସନ ସହିତ 1310ଟି ୱାର୍ଡ ମେମ୍ବର ପଦ ପାଇଁ ସକାଳ 7ଟାରୁ ଦିନ 1 ଯାଏ ମତଦାନ ଅନୁଷ୍ଠିତ ହେବ। ମୋଟ 3,56,690 ଭୋଟର ନିଜ ନିଜର ମତଦାନ ସାବ୍ୟସ୍ତ କରିବେ। ଫଳରେ ବିଭିନ୍ନ ପ୍ରାର୍ଥୀଙ୍କ ଭାଗ୍ୟ ଭୋଟ ବାକ୍ସ ମଧ୍ୟରେ ସିଲ୍ ହୋଇଯିବ। ଶୃଙ୍ଖଳିତ ମତଦାନ ଲାଗି ପ୍ରଶାସନ ତରଫରୁ ବ୍ୟାପକ ପୋଲିସ ବନ୍ଦୋବସ୍ତ କରାଯାଇଛି। କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।